ଜଗିଥିବୁ।
ବନ୍ଧନ କରିନା ତାଙ୍କ ପାଶ ଜଗିଥିବି।
ଏଇ ଶେଷ ପର୍ଯ୍ୟନ୍ତ କଦାପି ନ ଛାଡ଼ିବୁ।
ଏଇ ରାଜ୍ୟ ଶେଷ ପର୍ଯ୍ୟନ୍ତ କଦାଚିତ ନ ଛାଡ଼ିବି।
ପ୍ରଭାତ ଦେବୀଙ୍କ ଆଗରେ ୟାକୁ ମୁଁ ଗଣିତ ନୁହେଁ ଗୋପୀ।
କେଡ଼େ କଥା ହେଲା ରେ ଦୈବ।
ଆମ ଅର୍ଜୁନର ବୋଉକୁ କିଏ କହିବ?
ସିଏ କହିଗଲା ଠିକ, କାଣା ଖାଲିରେ ମାରିବାକୁ ଯାଉଛ ତମେ? ଏଡ଼େ ବଡ଼ ଗୋଟେ ଅଘଟଣ କାମଟେ କରିବ। ଦୁଆରୀ ଆଜ୍ଞା କହୁଛନ୍ତି, ତମ ଘରେ ଯଦି ତମ ମା ବାପାକୁ ନ କହିଲେ ପରେ ପଇସା ପତ୍ର ସରିବ କିଏ?
ଏ ରୁହ ଠିକ, ତମେ ସବୁ ବାନ୍ଧ, ମୁଁ ଯାହା କହୁଛି ସେୟା କର।
ଦିଅ ଦିଅ, ଦଉଡ଼ି ଦିଅ, ଦଉଡ଼ି ଦିଅ।
କିଏ?
ନାଟ ବନ୍ଦ କର, ପଇସା ଧର, ତମ ଗାଁକୁ ତମେ ସେ ଯାଅ।
ସେମାନେ ଗାଁର ସରପଞ୍ଚ ହେଲା ଭଳିଆ ହଉଛି ଆଁ?
ଯା, ଏ ନୋଡ଼ା ନାଇଁ ତମ ନାଚ ଆଣୁଛି।
କି କଣ ପାଇଁ?
ଧରିକି ଚାଲ।
କଣ ପାଇଁ ରେ?
ବେଲେ ଅର୍ଜୁନ ଦୌଡ଼ି ଦବ।
ଅର୍ଜୁନ ଦୌଡ଼ି ଦବ।
ବାଦ୍ୟା ବାଲା ବିଷ ଖାଇବ, ଏ ଗାଁ ଲୋକକୁ ପୁଲିସ ନବ।
ହଁ।
ଆଁ?
ତମେ ଯିବ।
ତମେ ଯିବ ଉପରକୁ।
ତୁ
ଆମେ ଯିବୁ ଭିତରକୁ।
ମୂର୍ଖ ପିଲା ନେଇଯିବ ମାତ୍ର।
ଆରେ।
ସିଏ କହିବା କଥା ହେଲେ ଠିକ।
ଆରେ ଚଣ୍ଡାଳ ପିଲା, ତୁ କୁଆଡୁ ଆଇଲୁ?
ମୁଁ ଦାଣ୍ଡ ଆଡୁ।
ସେଥିପାଇଁ ବାରିଗାରି ବୁଝିଗଲୁ ନା କଣ?
ପୁରୁଣା ପାଟି ବୁଲେଇଲା ଭଳିଆ ଦିଟି ଯାକ ଭାଇ ସିଣ୍ଡିଆ ଗାଏ। ପାଟି ଖୋଲିବାକୁ ନାହିଁ ନାଇଁ।
ନେ। ମାଗିଲୁ।
ଚଣ୍ଡାଳ ପିଲା, ଏ ଜୋତାରେ ବନ୍ଧାଯାଏ?
ଆଉ କଣ ମାଗିଲୁ?
ହାଁ? ଚଣ୍ଡାଳ ପିଲା।
କଣ ମାଗିଲୁ ତମେ?
25-30 ଭଣ ଜମି ଅଛି ବୋଲି କହୁଛି, ଜୋତା କୋଟା ପଲମ କୋଟା ଜାଣିପାରୁନୁ?
ତମେ କଣ ମାଗିଲ?
ବାନ୍ଧିବା ଜୋତା ଆଣିବେ।
ବାନ୍ଧିବା ଜୋତା?
ହଁ।
ପିନ୍ଧିବାର ନାହିଁ?
ନାଇଁ।
ହଳବନ୍ଧା ଜୋତା?
ହଁ।
ମୁଁ ଦୋକାନ କରିନି।
ରଜ ଖଣ୍ଡେ କି ଦଉଡ଼ି ଖଣ୍ଡେ ଦେଲେ ତ ବନ୍ଧନ କରିବି।
ତା ବୋଲି ମୁଁ ଦୌଡ଼ିଦେବି ନା?
ତା ବୋଲି ମୋ ଘରୁ ଆଣିବି ନା? କହୁନାହାନ୍ତି, ଆମ ଘରେ ଖାଇ ପକେଇ ତମ ଘରେ ଧୋଇ ପକେଇ। କିଏ ହେଲା ଇଏ?
ପ୍ରତିମାର ପୁଅ ଲୋ।
ମାଲ ସେ ଯାଉନା କାହିଁକି? ଗୋଡ ହାତ ଧରି ଅର୍ଡର ଟିକେ କ୍ୟାନସେଲ କରିଦେଇ ଗୋଟେ
ଏ ଗୋଟେ ଥର ନାଇଁ କି ଦିଥର ନାହିଁ, ମତେ ଆଉ ସୁତୁରନି ବା।
ଇଏ କାଲ ଇଏ ହଉଛି ଖାଲି ପଚ ଆଳୁ ଦେଖି ନାହିଁ ବୋପା, ଖଇତା ଖାଲି।
ଏଇ,
ଏପଟ ଆଳୁ, ଏପଟ ଆଳୁ।
ଦିଅ ଦଉଟ। ଫିଟିକିରି ପଳେଇଲେ ଆପଣ ଦାୟୀ ହେବେ। ମୁଁ ଆପଣଙ୍କର ନୌକର କଲି ବୋଲି ସେଠି ମଧ୍ୟରେ ସେ ପିଲାଟା କଣ କରିବ, ମୋ ଉପରେ ଦାୟୀ ରଖିବିନି।
16 ଲୋକର ମିଲ୍ଟି ବୁଡା ଅଣା ହେଇଥିଲା, ତିନି ଲୋକ ଭୋକରେ ରହିଲେ, ଭାକୁଡା ପିଲା ତିନି ବୁଡା ଅଧିକ ଖାଇଦେଇଛି, ପାକଳିଆ ନାହିଁ କହୁଛି।
ବିଶେଷ ଘୋଷଣା, କାଳୁକୁ ବନବାସ ବାବୁ।
ସୁନେଲି ସୁନେଲି ଖରା ତୋ ମୁହଁ ସାରା, କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା, ତୋ ଠୁରୁ ଝରି ପଡ଼େ ହସ ଚୁନା ଚୁନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା। ମତେ ତ ଉଡ଼େଇ ନିଏ ପବନ ଝୁଲଣା, ଫୁଲ ତ ପିନ୍ଧେଇ ଦିଏ ମୋ ଦେହେ ଗହଣା, ତୁମେ ମୋର ପାଖେ ଥିଲେ କିଛି ମୁଁ ଜାଣେ ନା, ତୋ ଆଖି ମୋ ଆଇନା, ତୋ ଆଖି ଆଖି ମୋ ଆଇନା।
ବାଧା ନିଲଜି ନାରୀକୁ ନିଲକ୍ଷଣୀ କହୁଥିଲା ମତେ କି କରିବ ଇନ୍ଦ୍ର କୁମାର?
ମହାପ୍ରଭୁ, କେଡ଼େ କଠିନ ହୃଦୟ ଆଜ୍ଞା, କେଡ଼େ କଠିନ ହୃଦୟ ଆପଣଙ୍କର।
ନିଶ୍ଚୟ।
ଗୋଟିଏ ନାରୀ ତାଙ୍କର ପରିଚୟ ଦେଲେନି ବୋଲି ଏଇ 2 ଘଣ୍ଟା ରାତ୍ର ସମୟରେ ବନ୍ଧନ କରିଦେବେ ଆଜ୍ଞା?
ନିଶ୍ଚୟ ବନ୍ଧନ ଦୂତ।
କାହିଁକି ମହାପ୍ରଭୁ, କାହିଁକି? ଆପଣଙ୍କର ହୃଦୟରେ ଗୋଟିଏ ନାରୀ ପ୍ରତି ଦୟା, ଧର୍ମ, ମମତା ନାହିଁ ଆଜ୍ଞା?
ନା ଦୂତ, ନାହିଁ। ନିଲଜି ନାରୀକୁ ବାନ୍ଧି ଦିଅ। ନିଲଜି ନାରୀ କାନ୍ଦି କାନ୍ଦି ମରିଯାଉ। ନିଲଜି ନାରୀ କାନ୍ଦି କାନ୍ଦି ମରିଗଲେ ଶୋଭା। ଏଇ ନିଲଜି ନାରୀ ପ୍ରତି ମୋ ହୃଦୟରେ ଦୟା, ଧର୍ମ, ମମତା ଥିଲେ ମୋ
ହାଇରେ ସମୟ, କେବେ ଅନ୍ଧାର କେବେ ଆଲୁଅ।
ସାଜିବ ତୋ ପାଇଁ ଚଢ଼ିବ
କେବେ ଅନ୍ଧାର କେବେ ଆଲୁଅ, କାଲି ଥିଲା ଯିଏ ପାଟରାଣୀ, କାଲି ଥିଲା ଯିଏ ପାଟରାଣୀ, ଆଜି ବନ୍ଧନ। ହାଇରେ ସମୟ।
ଦୂର ହଉ।
କପାଳ ଲିଖନ କରିବ ଆନ, ଯାହା ଲେଖିଅଛି ବିଧିର ବିଧାନ, ଚୈତ ଗୌରୀ ଧରିଛି ତା ହାତେ, ଯେଣିକି ଜାଣିଲେ ମୁଁ ସେ କର୍ମ ଲୋଇ ଛାତିକୁ ତୋର, କର୍ମ ଲୋଇ ଛାତିକୁ ତୋର, ଏବେ ପରା ପନ୍ଦର ଆଇରେ ସମୟ।
ଦୂର ହୋଇଯା ନିଲଜି ନାରୀ ମୋ ସମ୍ମୁଖରୁ।
କେବେ ଆଲୁଆ, ଆଇରେ ସମୟ। କେବେ ଅନ୍ଧାର କେବେ ଆଲୁଅ, କେବେ ଅନ୍ଧାର କେବେ ଆଲୁଅ, କେବେ ଅନ୍ଧାର କେବେ ଆଲୁଅ। ମୋ ପିଲାକୁ ତ ଲୁହ ନ କନ୍ଦେଇ ରକତ କନ୍ଦଉଛ। ନିଶ୍ୱାସ ପଡ଼ିବ ପୋଛି।
ହାତେ ବୋର।
ସାମାନ୍ୟ ଗୋଟେ ନାରୀ ପାଇଁ ତୁମେ ଗାଳି ଦଉଛ ମତେ?
ତୁନି ବଡ଼ ଝିଅ, ମୋ ମୁଣ୍ଡ ଖାଇଲା ପରେ ତୁନି ବଡ଼ ଗୋ ମା।